ହରି ଓମ୍, ହରି ଓମ୍, ହରି ଓମ୍। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଯାଶ୍ରୀ ସ୍ୱୟଂ ସୁକୃତିନା ଭବନେ ସୁଲକ୍ଷ୍ମୀ ପାପାତ୍ମନାಂ କୃତଧିୟା ହୃଦୟେ ସୁବୁଦ୍ଧି। ଶ୍ରଦ୍ଧା ସତାଂ ସୁକୁଲଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତସ୍ମ ପରିପାଳୟ ଦେବୀ ବିଶ୍ୱ। ନ ଜାନାମି ପୁଣ୍ୟಂ ନ ଜାନାମି ତୀର୍ଥಂ ନ ଜାନାମି ମୁକ୍ତିଂ ଲୟଂ ବା କଦାଚିତ୍ ନ ଜାନାମି ଭକ୍ତିଂ ବ୍ରତଂ ବାପି ମାତ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ସାରା ସଂସାରକୁ ନିଜର କୃପା ଦୃଷ୍ଟିରେ ବିଶେଷ ଭାବରେ ଆର୍ଦ୍ର କରୁଥିବା ଜଗଜ୍ଜନନୀ ଜଗଦମ୍ବା ଯୋଗମାୟା ଆଦିଶକ୍ତିଙ୍କର ଅଭୟଶ୍ରୀ ଚରଣାରବିନ୍ଦ ବନ୍ଦନ ପୂର୍ବକ ଦୂରଦର୍ଶନ ପ୍ରସ୍ତୁତ ଏହି ପାର୍ବଣ ବେଳାରେ ଯେଉଁ ବିଶେଷ କାର୍ଯ୍ୟକ୍ରମ ଆହୁତ ହୋଇଛନ୍ତି, ସେ କାର୍ଯ୍ୟକ୍ରମକୁ ସ୍ୱଗୃହରେ ରହି ମଧ୍ୟ ବିଶେଷ ଭାବରେ ଅନୁଭବ କରୁଥିବା ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ ଏବଂ ପ୍ରଣାମ। ମହାପ୍ରଭୁଙ୍କର ଅହେତୁକି କୃପା, ମହାମାୟୀର ଅହେତୁକି କୃପା, ଯାହାର ଫଳସ୍ୱରୂପ ଆମେ ଦୀର୍ଘ 9 ଦିନ ଧରି ନବଦୁର୍ଗାଙ୍କ ବିଷୟରେ ଆଲୋଚନା କରୁଛେ। ଅବଲୋକରା ପଚାରିଦେଲା, ଗୁରୁଦେବ, ନବଦୁର୍ଗା କାହିଁକି ଦଶ ଦୁର୍ଗା ହୋଇଥିଲେ କ'ଣ କ୍ଷତି ହୋଇଥାନ୍ତା? ଅତ୍ୟନ୍ତ ନମ୍ରତାର ସହିତ କହିବାକୁ ଆମେ ବାଧ୍ୟ ହେଉଛେ, ଏ 9ଟି ହେଉଛି ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଏଇ ଯେମିତି ପଣିକିଆ ଆମେ ପଢ଼ିଛେ, 9 କେ 9, 9 ଦୁଗୁଣେ 18, 1ରେ 8 ମିଶିଲେ 9, 9 ତିରିକି 27, 7 2 9। ଏମିତି ଆପଣ ନଅକ ପଣିକିଆରେ 10 ପର୍ଯ୍ୟନ୍ତ ଯାଆନ୍ତୁ, 9 ଦଶା 90, ସେ 9ରେ 0 ମିଶିଲେ 9। ସେଥିଲାଗି ଅନେକ ବିଦ୍ୱାନ ମାନେ ଏ 9କୁ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଭାବରେ ଗ୍ରହଣ କରିଛନ୍ତି। କେବଳ ସେତିକି ନୁହେଁ, ଆମ ସଂସ୍କୃତିରେ ଯେତେବେଳେ ନବଧା ଭକ୍ତିର କଥା ଆସେ, ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପଦସେବନଂ ଅର୍ଚନଂ ବନ୍ଦନಂ ଦାସ୍ୟಂ ସଖ୍ୟମ ଆତ୍ମନିବେଦନಂ। ଏ 9ଟି ଭକ୍ତି ମାଧ୍ୟମରେ ଜୀବନରେ ଯେ ପୂର୍ଣ୍ଣତା ଆସିବ, ସେ ପୂର୍ଣ୍ଣତା ଆଣିବା ପାଇଁ ଏ ନବମୀ ସନ୍ଧ୍ୟାରେ ଯିଏ ପୂଜିତା ହୁଅନ୍ତି ସେ ହେଉଛନ୍ତି ସିଦ୍ଧିଦାତ୍ରୀ। ଜୀବନରେ ସିଦ୍ଧି କେତେବେଳେ ଆସେ? ମା କେତେବେଳେ ସିଦ୍ଧି ପ୍ରଦାନ କରନ୍ତି ନା ଯେତେବେଳେ ଏ ମଣିଷ ଭିତରେ ଭକ୍ତିର ଭାବଟା ସୃଷ୍ଟି ହୁଏ।
ଶ୍ରୀରାମଚରିତ ମାନସ ମହାଗ୍ରନ୍ଥରେ ସନ୍ଥ ଶିରୋମଣି ତୁଳସୀ ଦାସ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି, ଭଗତି ତାତ ଅନୁପମ ସୁଖ ମୂଲା, ମିଲଇ ଯୋ ସନ୍ଥ ହୋଇ ଅନୁକୂଲା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପ୍ରିୟ ଦର୍ଶକ ବନ୍ଧୁ, ଏ ଜୀବନ ଭିତରେ ଯଦି ଆମେ ସୁଖ ପାଇବାଟାକୁ ସିଦ୍ଧି ବୋଲି ବୁଝୁଛେ, ସୁଖ ମଣିଷ କେତେବେଳେ ପାଏ, ଏ ସୁଖର ସିଦ୍ଧି କେତେବେଳେ ଆସେ ଜୀବନରେ? ଯେତେବେଳେ ମଣିଷ ଇଏ ସିଦ୍ଧିଦାତ୍ରୀ ଯେଉଁ ପରିକଳ୍ପନା କରିଛନ୍ତି ତାହାର ତତ୍ତ୍ୱକୁ ବୁଝିବ। ଏଇଠି ଦୁଇଟି ଶବ୍ଦ ଉପରେ ଆମେ ଗୁରୁତ୍ୱ ଦେବା। ଗୋଟିଏ ହେଉଛି ପୌରାଣିକ ଦିଗ, ଆଉ ଗୋଟିଏ ହେଉଛି ପ୍ରାୟୋଗିକ ଦିଗ। ପୌରାଣିକ ଦିଗ କ'ଣ? ସିଦ୍ଧିଦାତ୍ରୀଙ୍କର ପ୍ରଚ୍ଛଦ ପଟରେ କ'ଣ ପାଇଁ ମାଙ୍କୁ ସିଦ୍ଧିଦାତ୍ରୀ ବୋଲି କୁହାଯାଏ, ତାହା ଆଲୋଚନାର କଥା। ଏବଂ ଏ ଯେଉଁ ଆଲୋଚନା ଭିତରେ ଆମ ଜୀବନରେ ତାକୁ ଆମେ କେମିତି ପ୍ରୟୋଗ କରିପାରିବା, ଏ ଆଲୋଚନାର ପରିସରରେ ପ୍ରବେଶ କରିବା ପୂର୍ବରୁ ଆମ ସମସ୍ତଙ୍କର ସେ ଶ୍ଲୋକ ପ୍ରାୟ ଜଣାଶୁଣା। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମୋସ୍ତୁତେ। ଆମର ସନାତନ ବିଚାରଧାରାରେ ମୁଖ୍ୟତଃ 5 ବାଦ ରହିଛି। ଏଇ ଯେମିତି କିଛି ବ୍ୟକ୍ତିମାନେ ଗଣେଶଙ୍କୁ ନିଜର ଇଷ୍ଟ ଭାବରେ ବୁଝନ୍ତି, ସେମାନେ ହେଉଛନ୍ତି ଗାଣପତ୍ୟ ସମ୍ପ୍ରଦାୟର। ଯେଉଁମାନେ ନାରାୟଣଙ୍କୁ ଭଲ ପାଆନ୍ତି ସେମାନେ ହେଉଛନ୍ତି ନାରାୟଣୀୟ ସମ୍ପ୍ରଦାୟ ବା ବୈଷ୍ଣବ ସମ୍ପ୍ରଦାୟ। ଯେଉଁମାନେ ଶିବ ଭଗବାନଙ୍କୁ ନିଜର ଇଷ୍ଟ ଭାବରେ ବୁଝନ୍ତି ସେମାନେ ହେଉଛନ୍ତି ଶୈବ। ଯେଉଁମାନେ ମା ଜଗଦମ୍ବାଙ୍କୁ ଆଦିଶକ୍ତିକୁ ନିଜର ପ୍ରଣମ୍ୟା ଭାବରେ ବିଚାର କରନ୍ତି ସେମାନେ ହେଉଛନ୍ତି ଶାକ୍ତ। ଏବଂ ଯେଉଁମାନେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତି ସେମାନେ ହେଉଛନ୍ତି ସୌର। ଅର୍ଥାତ୍ ଗାଣପତ୍ୟ, ବୈଷ୍ଣବ, ଶୈବ, ଶାକ୍ତ ଏବଂ ସୌର। ଯଦିଓ ସଂକୀର୍ଣ୍ଣ ଦୃଷ୍ଟିଭଙ୍ଗୀରେ ବିଚାର କଲେ ତ 5 ଭାଗ ଆମକୁ ସାବଧାନ କରିଦିଆଗଲା। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମୋସ୍ତୁତେ। ଏ 5 ଦେବତାଙ୍କ ଭିତରେ କୌଣସି ପ୍ରକାର ପାର୍ଥକ୍ୟ ଦେଖିବା ନାହିଁ। ଏ ପାର୍ଥକ୍ୟ ନ ଦେଖିବା ପାଇଁ ଗଣେଶଙ୍କୁ ଅଗ୍ରପୂଜ୍ୟ କରି ଦିଆଗଲା, ନାରାୟଣଙ୍କୁ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱତପତ୍ୟାଦି ହେତବେ, ସାରା ସଂସାରର ସୃଷ୍ଟି ସ୍ଥିତି ପ୍ରଳୟର ନିୟାମକ କହି ଦିଆଗଲା। ଶିବଙ୍କୁ ଚିଦାନନ୍ଦ ସୁଖ ଧାମ ଶିବ ବୋଲି କହି ଦିଆଗଲା, ଚିରନ୍ତନ ଆନନ୍ଦର ଯିଏ ମୂର୍ତ୍ତିମାନ ପ୍ରତୀକ। ଶକ୍ତିଙ୍କୁ ଯା ଦେବୀ ସର୍ବଭୂତେଷୁ, ଇଏ ହେଉଛନ୍ତି ସେଇ ଶକ୍ତି ଯିଏ ସମସ୍ତ ଜୀବମାନଙ୍କ ଭିତରେ ପରିପୂର୍ଣ୍ଣା ହୋଇ ରହିଛନ୍ତି। ଏବଂ ସୂର୍ଯ୍ୟନାରାୟଣଙ୍କୁ ନମୋ ଧର୍ମ ନିଧାନାୟ ନମୋ ପ୍ରତ୍ୟକ୍ଷ ସାକ୍ଷିଣେ ବୋଲି କହି ଦିଆଗଲା। ଏପରିକି ଯେଉଁମାନଙ୍କର କର୍ମକାଣ୍ଡ ଉପରେ ଟିକେ ଟିକେ ଧାରଣା ଥିବ ସେମାନେ ନିଶ୍ଚିତ ବୁଝିଥିବେ, ଯାବତ ନଦୀୟତେ ଅର୍ଘ୍ୟ ଭାସ୍କରଞ୍ଚ ବିଧାନତଃ, ଯେ ପର୍ଯ୍ୟନ୍ତ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦିଆଯାଇ ନାହିଁ ସେ ପର୍ଯ୍ୟନ୍ତ ଅନ୍ୟ କୌଣସି ଦେବତାଙ୍କର ପୂଜା ହୋଇପାରିବ ନାହିଁ। ଏ କଥା ମଧ୍ୟ ପ୍ରମାଣ ଅଛି। ଆପଣମାନେ ଭାବୁଥିବେ ଇଏ ତ ପାର୍ବଣ ବେଳା, ଏ ତ ବିଶେଷ କାର୍ଯ୍ୟକ୍ରମ, ଶକ୍ତି ତତ୍ତ୍ୱ ଉପରେ ଆଲୋଚନା, ଏକଥା କାହିଁକି ଆସିଲା? ଏଇଥିପାଇଁ ଆସିଲା, ବିଚାର ରଖନ୍ତୁ। ଆମେ ଯାହାକୁ ସଂସାର ବୋଲି କହୁଛୁ, इसी संसार की गतिविधियों पर नहीं अधिकार किसी का है, इसी संसार की गतिविधियों पर नहीं अधिकार किसी का है, जिसको हम परमात्मा कहते हैं वो सब खेल उसी का है। जिसको हम परमात्मा कहते हैं वो सब खेल उसी का है। ଆମ ସମସ୍ତଙ୍କର ବିଶ୍ୱାସ ରହିଛି ଇଏ ହେଉଛି ପରମାତ୍ମାଙ୍କର ଖେଳ ଘର। ଏବଂ ଯେତେବେଳେ ପରମବ୍ରହ୍ମ ପରମାତ୍ମା ନିଜକୁ ଏକ ବହୁ ଶ୍ୟାମ କରିବାକୁ ଇଚ୍ଛା କଲେ, ସେତେବେଳେ ଦୁଇଟି ସତ୍ତା ତିଆରି କଲେ। ଗୋଟିଏ ହେଉଛି ପୁରୁଷ, ଆଉ ଗୋଟିଏ ହେଉଛି ପ୍ରକୃତି। ଏବଂ ଆମେମାନେ ସମସ୍ତେ ଉଭୟ ପୁରୁଷ ଏବଂ ପ୍ରକୃତିଙ୍କୁ ପୂଜା କରିଛେ। ଯେତେବେଳେ ଆମେ ରାଧାକୃଷ୍ଣଙ୍କୁ ପୂଜା କରୁଛେ, ରାଧା ହେଉଛନ୍ତି ପ୍ରକୃତି, କୃଷ୍ଣ ହେଉଛନ୍ତି ପୁରୁଷ। ଯେତେବେଳେ ସୀତାରାମଙ୍କୁ ପୂଜା କରୁଛେ, ସୀତା ହେଉଛନ୍ତି ପ୍ରକୃତି, ରାମ ହେଉଛନ୍ତି ପୁରୁଷ। ଯେତେବେଳେ ହରପାର୍ବତୀଙ୍କୁ ପୂଜା କରୁଛେ, ସେଠି ମଧ୍ୟ ଠିକ୍ ସେଇ କଥା, ପାର୍ବତୀ ହେଉଛନ୍ତି ପ୍ରକୃତି ଏବଂ ଶଙ୍କର ଭଗବାନ ହେଉଛନ୍ତି ପୁରୁଷ। ଏପରିକି ଯେତେବେଳେ ଆମେ ଲିଙ୍ଗ ଉପାସନା କରୁଛେ, ଆଖି ବନ୍ଦ କରି ଭାବନ୍ତୁ, ଯେଉଁ ଲିଙ୍ଗ ଉପାସନା ଆମେ କରୁଛେ, ସେ ଭୂମିଟି ହେଉଛି ମା ପାର୍ବତୀଙ୍କର ପ୍ରତିଫଳନ ଏବଂ ଲିଙ୍ଗ ତ ଶଙ୍କର ଭଗବାନ। ଅତଏବ ଆମେ ପ୍ରତି ମୁହୂର୍ତ୍ତରେ ଇଏ ଶକ୍ତି ଏବଂ ପୁରୁଷଙ୍କର ପୂଜା କରିଛେ, ପ୍ରକୃତି ଏବଂ ପୁରୁଷଙ୍କର ପୂଜା କରିଛେ। ଏବେ ଆଉ ଗୋଟିଏ ମଜା କଥା ହେଲା, ସାଧାରଣ ବିଚାର ଆସେ, ଏ ସଂସାରକୁ କିଏ ପରିଚାଳନା କରୁଛି? ଟିକେ ପୂର୍ବରୁ ଆଲୋଚନା କରିଛେ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସତେ ଏମିତି ମହାପ୍ରଭୁ କହୁଛନ୍ତି, ଆରେ ଏ ସଂସାର ଭିତରେ ଯାହା ହଉଛି, ଯାହା ହେଇଛି ବା ଯାହା ହବାକୁ ଅଛି, ସବୁ ମୁଁ କରୁଛି। ଆଚ୍ଛା ପ୍ରଭୁ, ଆପଣ ପରା କହୁଛନ୍ତି କୁଆଡ଼େ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ। ଆପଣ ପୁରା ସଦାସର୍ବଦା ଶୟନ ମୁଦ୍ରାରେ ଥାନ୍ତି, ଶୋଇବା ଲୋକ କ'ଣ କାମ କରନ୍ତି? ବଡ଼ ଅଡ଼ୁଆ ହେଇଗଲା ଏଠି କଥାଟା। ତେବେ ଇଏ ଅଡ଼ୁଆରୁ ମୁକ୍ତି ପାଇବା କେମିତି? ଯଦି ମହାପ୍ରଭୁ ଶୋଇ ରହୁଛନ୍ତି, ସେତେବେଳେ କହୁଛନ୍ତି କେମିତି ମୁଁ ସବୁ କରୁଛି ବୋଲି? ପ୍ରିୟ ଦର୍ଶକ ବନ୍ଧୁ, କଥାରେ ଗୁରୁତ୍ୱ ଦେବେ। ଆମେ ଯେତେବେଳେ ପନିକିରେ ପରିବା କାଟୁଛେ, ବିଶ୍ୱାସ ରଖିବା, ପନିକିରେ ପରିବା କଟୁନି, ପନିକିର ଧାରରେ ପରିବା କଟୁଛି। ଅନ୍ଧାରେ ଯାଉଛେ ଟର୍ଚ୍ଚ ନେଇକରି, ଟର୍ଚ୍ଚ ଆମକୁ ରାସ୍ତା ଦେଖାଉନି, ଟର୍ଚ୍ଚରୁ ବାହାରୁଥିବା ଆଲୋକ ଆମକୁ ରାସ୍ତା ଦେଖାଉଛି। ଈଶ୍ୱର କିଛି କରନ୍ତି ନାହିଁ, ଈଶ୍ୱର ଯାହା ଦ୍ୱାରା କାମ କରାନ୍ତି ସେ ହେଉଛନ୍ତି ଆଦିଶକ୍ତି। ଆଦିଶକ୍ତି ଯେହି ଜଗ ଉପୁଜାୟା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସୋଇ ଅବତରଇ ୟହ ମୋରି ମାୟା, ଶ୍ରୀରାମ ଜୟ ଜୟ ରାମ। ଶ୍ରୀରାମଚରିତ ମାନସ ମହାଗ୍ରନ୍ଥ ଭିତରେ ନିଜେ ମହାପ୍ରଭୁ କହୁଛନ୍ତି, ଏ ସଂସାରକୁ ଯିଏ ପରିଚାଳନା କରୁଛନ୍ତି ସିଏ ହେଉଛନ୍ତି ଆଦିଶକ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ମଧ୍ୟ ସ୍ପଷ୍ଟ କହିଲେ, ଯଦିଓ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ରାଧାଙ୍କର ଅବତାର, କୃଷ୍ଣଙ୍କର ଉପାସକ, ପରମ ବୈଷ୍ଣବ, ଭକ୍ତିର ଅବତାର, ତଥାପି ସେ କହିଛନ୍ତି ରାଧା ପୂର୍ଣ୍ଣ ଶକ୍ତିମୟୀ, କୃଷ୍ଣ ଶକ୍ତିମାନ, ଦ୍ୱୟ ବସ୍ତୁ ଭେଦ ନାହିଁ, ଶାସ୍ତ୍ରର ପ୍ରମାଣ। ଏ ରାଧାକୃଷ୍ଣଙ୍କ ଭିତରେ କୌଣସି ପାର୍ଥକ୍ୟ ବୁଝନା, ସୀତାରାମଙ୍କ ଭିତରେ କୌଣସି ପାର୍ଥକ୍ୟ ବୁଝନା। ଗିରା ଅରଥ ଜଲ ବୀଚ ସମ କହିୟତ ଭିନ୍ନ ନ ଭିନ୍ନ, ବନ୍ଦୌ ସିୟା ରାମ ପଦ ଜିନକେ ପରମ ପ୍ରିୟ କିନ୍ନ। ପାର୍ଥକ୍ୟ ବୁଝନା। ହର ପାର୍ବତୀଙ୍କ ଭିତରେ କୌଣସି ପାର୍ଥକ୍ୟ ବୁଝନା, ବରଂ ଦୁହେଁ ଯାକ ଅର୍ଦ୍ଧନାରୀଶ୍ୱର ହେଇଗଲେ। କୌଣସି ପାର୍ଥକ୍ୟ ନାହିଁ ପୁରୁଷ ଆଉ ପ୍ରକୃତି ଭିତରେ। ଇଏ ଅଭେଦ ତତ୍ତ୍ୱକୁ ଆହୁରି ସ୍ପଷ୍ଟ କରାଗଲା। ମହାପ୍ରଭୁ କିଏ? ଏକୋ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା, କର୍ମାଧ୍ୟକ୍ଷ ସର୍ବଭୂତ ନିବାସ ସାକ୍ଷୀ ଚେତା କେବଳ ନିର୍ଗୁଣଶ୍ଚ। ଏ ମହାପ୍ରଭୁ ହେଉଛନ୍ତି ଆମ ସମସ୍ତଙ୍କ ଭିତରେ ରହିଛନ୍ତି, ସମସ୍ତଙ୍କ ଭିତରେ। ଏକ ଦେବ ସର୍ବଭୂତେଷୁ ଗୂଢ଼। ଏଠାରେ ଭୂତ କହିଲେ ଆମ ଛୁଆ ଭୂତ କହିଲେ ଯାହା ବୁଝୁଛନ୍ତି ଆମେ ତା ବୁଝିବାନି। ଭୂତ କହିଲେ ଜୀବ ସମୁଦାୟ। ଏକ ଈଶ୍ୱର ସମସ୍ତ ଭୂତ ଭିତରେ ଅଛନ୍ତି, ସମସ୍ତ ଜୀବ ଭିତରେ ଅଛନ୍ତି। ଏବଂ ମା ଶକ୍ତି ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସିଏ ହେଉଛନ୍ତି ଶକ୍ତି ରୂପିଣୀ, ସେ ହେଉଛନ୍ତି ମାୟା ରୂପିଣୀ, ସେ ମଧ୍ୟ ସମସ୍ତ ଭୂତମାନଙ୍କ ଭିତରେ ଅଛନ୍ତି। ଅତଏବ ଏଇ ଶକ୍ତି ଆଉ ପୁରୁଷ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଯେତେବେଳେ ଏ ନବମୀ ପୂଜା ଚାଲିଛି, ଏଠି ମୁଖ୍ୟତଃ ଶକ୍ତିର ଉପାସନା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଶାକ୍ତମାନଙ୍କର ମତରେ ଏଇ ମା ଶକ୍ତି ହେଉଛନ୍ତି ଏବଂ ଭୂତା, ତାହାଙ୍କ ଠାରୁ ସବୁ ସୃଷ୍ଟି ହେଇଛନ୍ତି। ସେ ହେଉଛନ୍ତି ଆଦ୍ୟା, ସେ ହେଉଛନ୍ତି ପରାମ୍ବା, ସେ ହେଉଛନ୍ତି ସିଦ୍ଧିଦାତ୍ରୀ। ସେ କେତେବେଳେ ଶୈଳପୁତ୍ରୀ ହେଉଛନ୍ତି, କେତେବେଳେ ବ୍ରହ୍ମଚାରିଣୀ ହେଉଛନ୍ତି, କେତେବେଳେ ଚନ୍ଦ୍ରଘଣ୍ଟା, କେତେବେଳେ କୁଷ୍ମାଣ୍ଡା, କେତେବେଳେ ସ୍କନ୍ଦମାତା, କେତେବେଳେ କାତ୍ୟାୟନୀ, କେତେବେଳେ କାଳରାତ୍ରି, କେତେବେଳେ ମହାଗୌରୀ, କେତେବେଳେ ସିଦ୍ଧିଦାତ୍ରୀ ମଧ୍ୟ ହେଉଛନ୍ତି। କେମିତି ହେଉଛନ୍ତି? ଯଦି ଆମେ ପୌରାଣିକ ଦୃଷ୍ଟିଭଙ୍ଗୀରେ ଆଲୋଚନା କରିବା, ଯେ କାଳେ ନଥିଲା ଜଗତ ଗୋବିନ୍ଦ, ନଥିଲେ ରବି ତାରାକାନ୍ତ ଗୋବିନ୍ଦ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ
ଗୋବିନ୍ଦ, ଗୋବିନ୍ଦ।
ସେ କାଳେ ମହା ଅନ୍ଧକାର ଗୋବିନ୍ଦ, ମଧ୍ୟରୁ ଜାତ ଯେ ତୋହର ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ
ଗୋବିନ୍ଦ।
ଆପଣମାନେ ଟିକେ ଆଖି ବନ୍ଦ କରି ବିଚାର ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଏ ସଂସାର ଭିତରେ, ଏ ଜଗତ ଭିତରେ ସୂର୍ଯ୍ୟ ନଥିଲେ, ଚନ୍ଦ୍ର ନଥିଲେ, ତେବେ କ'ଣ ଥିଲା? ଯାହା ଥିଲା ତାହା ହେଉଛି ମହାନ୍ଧକାର। ସେ କାଳେ ମହା ଅନ୍ଧକାର ଗୋବିନ୍ଦ, ତହିଁରୁ ଜାତ ଯେ ତୋହର ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି
ମକରନ୍ଦ ଗୋବିନ୍ଦ।
ତୁ ଜ୍ୟୋତିର୍ମୟୀ ମହାଶକ୍ତି ଗୋବିନ୍ଦ, ଜାତ କରିଲୁ ତିନି ମୂର୍ତ୍ତି ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି
ମକରନ୍ଦ ଗୋବିନ୍ଦ।
ଦେବୀ ଭାଗବତ ନ୍ୟାୟରେ ଯେତେବେଳେ ଚାରିଆଡ଼ କେବଳ ଅନ୍ଧାର ଆଉ ଅନ୍ଧାର ହୋଇକରିଥିଲା, ହଠାତ୍ ଗୋଟିଏ ଆଲୋକ ବର୍ତ୍ତିକା ଆସିଗଲା। ଏବଂ ଯେଉଁ ଆଲୋକ ବର୍ତ୍ତିକା, ସେ ହେଉଛନ୍ତି ଜ୍ୟୋତିର୍ମୟୀ, ସେ ହେଉଛନ୍ତି ଆଦ୍ୟା ଶକ୍ତି, ଯାହାଙ୍କର ଉଦରରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଲେ। ସେଥିଲାଗି ତ କୁହାଗଲା, ମା ତୁମେ ସର୍ବଜନନୀ ମୂଳ ପ୍ରକୃତିରୀଶ୍ୱରୀ, ତୁମେ ବାଦ୍ୟା ସୃଷ୍ଟି ବିଧୌ ସ୍ୱେଚ୍ଛୟା ତ୍ରିଗୁଣାତ୍ମକା। ମା ତୁମେ ହେଉଛ ସର୍ବଜନନୀ, ସମସ୍ତଙ୍କର ମା ତୁମେ, ମୂଳ ପ୍ରକୃତି ଈଶ୍ୱରୀ, ତୁମେ ହେଉଛ ପ୍ରକୃତ ପ୍ରକୃତି, ତୁମେ ହେଉଛ ଈଶ୍ୱରୀ, ତୁମେ ହେଉଛ ସୃଷ୍ଟିର ଆରମ୍ଭରୁ ତ୍ରିଗୁଣାତ୍ମିକା ଶକ୍ତି। ଯେତେବେଳେ ଆମେ ତ୍ରିଗୁଣର କଥା ଆଲୋଚନା କରୁଛେ, ସତ ରଜ ତମ ନାଇଁ, ଇଏ ସତ ରଜ ତମକୁ ନେଇକରି ତିନି ଦେବତା ଆସିଲେ, ବ୍ରହ୍ମା ବିଷ୍ଣୁ ଏବଂ ମହେଶ୍ୱର। ବାସ୍, ସତ ଗୁଣର ପ୍ରତୀକ ହେଉଛନ୍ତି ବ୍ରହ୍ମା, ରଜ ପାଳନକର୍ତ୍ତା ହେଇଗଲେ ଭଗବାନ ବିଷ୍ଣୁ, ତମ ସଂହାରକର୍ତ୍ତା ହେଇଗଲେ ଶଙ୍କର ଭଗବାନ। କିନ୍ତୁ ଏଠି ଆଉ ଗୋଟିଏ କଥା ଅଛି, ଏଇ ଯେଉଁ ଜ୍ୟୋତିର୍ମୟୀ ରୂପ, ସେ ହେଉଛନ୍ତି ସିଦ୍ଧିଦାତ୍ରୀ। ଯେତେବେଳେ ଇଏ ତିନି ସନ୍ତାନ ସୃଷ୍ଟି ହେଲେ, ପଚାରୁଛନ୍ତି ମା କ'ଣ କରିବୁ?
ବ୍ରହ୍ମା ତୁମେ ସୃଷ୍ଟି କରିବ, ବିଷ୍ଣୁ ତୁମେ ପାଳନ କରିବ, ଶଙ୍କର ତୁମେ ସଂହାର କରିବ। କେମିତି କରିବୁ? ଆମ ପାଖରେ ତ ଶକ୍ତି ନାହିଁ। ତପସ୍ୟା କର, ତପସ୍ୟା କର ତୁମେ। ତପୋବଳର ଚଇ ପ୍ରପଞ୍ଚ ବିଧାତା, ଶ୍ରୀରାମ ଜୟ ରାମ ଜୟ ଜୟ
ରାମ।
ତପୋବଳ ବିଷ୍ଣୁ ସକଳ ଜଗତ୍ରାତା, ଶ୍ରୀରାମ
ଜୟ ରାମ
ଜୟ ଜୟ
ରାମ।
ତପୋବଳ ଶମ୍ଭୁ କରଇ ସଂହାରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତପୋବଳ ଶେଷ ରହି ମହିଭାରା,
ଶ୍ରୀରାମ ଜୟ ରାମ
ଜୟ ଜୟ
ରାମ।
ତପସ୍ୟାର ବଳରେ ଭଗବାନ ବ୍ରହ୍ମା ଶକ୍ତି ପାଇଲେ, ବିଷ୍ଣୁ ଶକ୍ତି ପାଇଲେ, ଶଙ୍କର ମଧ୍ୟ ଶକ୍ତି ପାଇଲେ। ତପସ୍ୟା ସାରି ଆସିଲେ, କହିଲେ ମା ତପସ୍ୟା କଲୁ, ତପସ୍ୟାଟା ହେଉଛି ଆମର ଆଧାର, କିନ୍ତୁ ଆମ ପାଖରେ ଶକ୍ତି କାହିଁ? କେବଳ ତପସ୍ୟାର ଶକ୍ତିରେ କ'ଣ ଆମେ ତୁମେ ଦେଇଥିବା ଦାୟିତ୍ୱକୁ ସମ୍ପନ୍ନ କରିବୁ? ମା ହସିଦେଲେ, କହିଲେ ବ୍ୟସ୍ତ ହୁଅ ନା, ବ୍ୟସ୍ତ ହୁଅ ନା। ମା ପ୍ରଦାନ କଲେ ଅଷ୍ଟ ସିଦ୍ଧି ନୌନିଧି କେ ଦାତ୍ରୀ। ଯେତେବେଳେ ସିଦ୍ଧିଦାତ୍ରୀ ବୋଲି ଆମେ କହୁଛେ, ଏ ତିନି ଦେବତାଙ୍କୁ ଅଷ୍ଟ ସିଦ୍ଧି ଏବଂ ନବନିଧି ପ୍ରଦାନ କଲେ ମା। ମନ ଭିତରେ ପ୍ରଶ୍ନ ଆସୁଥିବ, ଅଷ୍ଟ ସିଦ୍ଧି କ'ଣ? ଏମିତି ଗଣନ୍ତୁ: ଅଣିମା, ଲଘିମା, ମହିମା, ଗରିମା, ପ୍ରାପ୍ତି, ପ୍ରକାମ୍ୟ, ଈଶିତ୍ୱ, ବଶିତ୍ୱ। ଏ 8 ଗୁଣକୁ କୁହାଗଲା ଅଷ୍ଟସିଦ୍ଧି। ଯେତେବେଳେ ଆମେ ଅଣିମା ବୋଲି କହୁଛୁ, ଇଚ୍ଛା କଲେ ଛୋଟ ହେଇଯିବା। ଲଘିମା ବୋଲି କହୁଛୁ, ଏକଦମ ଲଘୁ ହେଇଯିବା, କ୍ଷୁଦ୍ର ହାଲକା ହେଇଯିବା। ମହିମା କହିଲା ବେଳକୁ ବୃଦ୍ଧି ପାଇବା, ଗରିମା କହିଲା ବେଳକୁ ଓଜନ ହେଇଯିବା, ପ୍ରାପ୍ତି କହିଲେ ସବୁକିଛି ପ୍ରାପ୍ତ ହେବାର ଶକ୍ତି ରଖିବା, ପ୍ରକାମ୍ୟ କହିଲେ ପ୍ରତି ଜାଗାରେ ନିଜର ସ୍ଥିତିକୁ ବଜାୟ ରଖିବା, ଈଶିତ୍ୱ ନିଜର ପ୍ରାଧାନ୍ୟ ବିସ୍ତାର କରିବା, ବଶିତ୍ୱ ସମସ୍ତଙ୍କୁ ବଶୀଭୂତ କରିବା। ଏଇ ଯେଉଁ ଅଷ୍ଟ ସିଦ୍ଧି ଏଇ ମା ଜ୍ୟୋତିର୍ମୟୀ ହିଁ ପ୍ରଦାନ କଲେ ତିନି ଦେବତା। ସେତିକି ନୁହେଁ, ନବନିଧି ମଧ୍ୟ ପ୍ରଦାନ କରାଗଲା। ମହାପଦ୍ମ, ପଦ୍ମ, ଶଙ୍ଖ, ମକର, କଶ୍ୟପ, କୁନ୍ଦ, ମୁକୁନ୍ଦ, ନୀଳ ଏବଂ ଖର୍ବ। ଏଇଠି ଅତ୍ୟନ୍ତ ନମ୍ରତାର ସହିତ କହିବାକୁ ପଡୁଛି, ଏଠି ମହାପଦ୍ମ କହିଲେ ପାୱାର ଅଫ୍ ଜେନେରେସନ, ସୃଷ୍ଟି କରିବାର ଦକ୍ଷତା। ପଦ୍ମ କହିଲେ ସ୍ୱତନ୍ତ୍ରତା, ଯାହାକୁ ଆମେ ଇଂରେଜୀରେ ଇଣ୍ଟିଗ୍ରିଟି ବୋଲି କହୁଛେ। ପ୍ରତ୍ୟେକ ଦେବତା ନିଜର ସ୍ୱତନ୍ତ୍ରତା ବଜାୟ ରଖିବେ। ଶଙ୍ଖ ହେଉଛି ସମୟର ପ୍ରତୀକ, ମକର ହେଉଛି ଜ୍ଞାନର ପ୍ରତୀକ, କଶ୍ୟପ ହେଉଛି ନିରାପତ୍ତାର ପ୍ରତୀକ, କୁନ୍ଦ ହେଉଛି ସୌନ୍ଦର୍ଯ୍ୟର ପ୍ରତୀକ, ମୁକୁନ୍ଦ ହେଉଛି ଖାଦ୍ୟ, ନୀଳ ହେଉଛି ଅର୍ଥ ଏବଂ ଖର୍ବ ହେଉଛି ସ୍ୱାସ୍ଥ୍ୟ। ଏ ଅଷ୍ଟସିଦ୍ଧି ନବନିଧିକୁ ପ୍ରଦାନ କରି ତିନି ଦେବତାଙ୍କୁ ଯିଏ ବଳିଆନ କରିଛନ୍ତି, ସିଏ ହେଉଛନ୍ତି ସିଦ୍ଧିଦାତ୍ରୀ। 9 ଦିନର ପୂଜା ସରିଲା। 9 ଦିନର ପୂଜା ପାଠ ପରେ ଆମେ ଯେଉଁମାନେ ଭକ୍ତ ସମାଜ ଅଛେ, ମାଙ୍କ ନିକଟକୁ ଯିବା। କିଛି ମାଗିବା ନାହିଁ, କିଛି ମାଗିବା ନାହିଁ। ହାତ ଯୋଡ଼ି ଦେଇ ଗୋଟିଏ କଥା କହିବା, ମା ମିନତି ଏତିକି କରୁଣାମୟୀ ଗୋ, ଏଇ ମୋର ଅଭିଳାଷ, କର ମୋତେ ତୁମ ଚରଣ ତଳର ଚିରନତ ଦୁବ ଘାସ। ମିନତି ଏତିକି କରୁଣାମୟୀ ଗୋ, ଏଇ ମୋର ଅଭିଳାଷ, କର ମୋତେ ତୁମ ଚରଣ ତଳର ଚିରନତ ଦୁବ ଘାସ। ଲୋଡ଼ା ନାହିଁ ମୋର କିଛି ବୈଭବ ରୂପ ରସ ବାସ ଯଶ ଗୌରବ ଲୋଡ଼ା ନାହିଁ ମୋର, କିଛି ବୈଭବ ରୂପ ରସ ବାସ ଯଶ ଗୌରବ ଲୋଡ଼ା ମୋର, ଖାଲି ତୁମରି କରୁଣା, ତୁମରି ଦିବ୍ୟ ଆଶିଷ। ମିନତି ଏତିକି କରୁଣାମୟୀ ଗୋ, ଏଇ ମୋର ଅଭିଳାଷ। ଏ ଜୀବନ ଭିତରେ ମା ଆମ ପାଇଁ ସିଦ୍ଧିଦାତ୍ରୀ ହେବେ। ଜୀବନର ସମସ୍ତ ସିଦ୍ଧିକୁ ଯିଏ ଦାନ କରନ୍ତି, ସେ ହେଉଛନ୍ତି ସିଦ୍ଧିଦାତ୍ରୀ। ଆମ ପାଇଁ ସିଦ୍ଧିଦାତ୍ରୀ କେତେବେଳେ ହେବେ ନା, ଯେତେବେଳେ ଆମେ ସେ ମାଙ୍କ ପାଖରେ ନିଜକୁ ସମର୍ପିତ କରିଦେଇ ଗୋଟିଏ ସ୍ୱରରେ, ଗୋଟିଏ ରାହାରେ ପ୍ରାର୍ଥନା କରିବା, ମା କିଛି ଦରକାର ନାହିଁ, କେବଳ ତୋର କୃପା। ଯା ଦେବୀ ସର୍ବଭୂତେଷୁ ଭକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କିଛି ଦରକାର ନାହିଁ ମା, ତୋର ବାନା ବିଖ୍ୟାତ ହେଉ, ଇଏ ସମସ୍ତ ଜୀବ ସମୁଦାୟ ଉପରେ ତୋ କରୁଣାର ଧାରା ଝରି ପଡ଼ୁ, ସମସ୍ତଙ୍କର ଅନ୍ତରରେ ଭକ୍ତି ରୂପକ ରତ୍ନ ଆପେ ସୃଷ୍ଟି ହେଉ, ସମସ୍ତେ ଭକ୍ତ ହୁଅନ୍ତୁ ମା ତୋର ପରମାତ୍ମାଙ୍କର। ମା ଏତିକି ଆଶୀର୍ବାଦ। ଜୟ ମା ଅମ୍ବେ, ଜୟ ମା ସିଦ୍ଧିଦାତ୍ରୀ, ଜୟ ମା ଦୁର୍ଗା।